ଦର୍ଶକ ବନ୍ଧୁ, ମୁଁ ଖୁସବୁ ପାଲ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଦିନର ରିପୋର୍ଟର ଦିଦି ଭାବରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ଚାଲନ୍ତୁ ଆସନ୍ତୁ ଦେଖିବା ରାଇରଙ୍ଗପୁରରେ ଦୀର୍ଘ 2 ବର୍ଷ ପରେ କିପରି ରଥଯାତ୍ରା ପାଳନ ହେଉଛି।
ଯେ ରାଇରଙ୍ଗପୁର ରଥକୁ ଆଜି ମହିଳାମାନେ ଟାଣିକି ତାଙ୍କର ଶ୍ରୀମନ୍ଦିର ପର୍ଯ୍ୟନ୍ତ ପହଞ୍ଚେଇବେ। ଏଠାରେ ପ୍ରଶାସନ ମଧ୍ୟ ଅନେକ ସହଯୋଗ କରୁଛନ୍ତି। ବିଭିନ୍ନ ବିଦ୍ୟାଳୟର ସ୍କାଉଟ, NSC, NCC ଇତ୍ୟାଦି ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସେବା କରୁଛନ୍ତି, ସାହାଯ୍ୟ କରୁଛନ୍ତି। ମିଡ଼ିଆ ବନ୍ଧୁମାନେ ମଧ୍ୟ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ସାରା ଭାରତରେ କିପରି ଭାବରେ ପ୍ରଚାର ପ୍ରସାର ଏହାର ହେଇପାରିବ, ତାକୁ ମଧ୍ୟ ସେମାନେ ପ୍ରଚେଷ୍ଟା ଚଳାଇଛନ୍ତି। ଯାହା ବି ହେଉ, ମହାପ୍ରଭୁଙ୍କର ଲୀଳା ଏ, ଏଇ ମାନବୀୟ ଲୀଳାକୁ ଆଜି ଆମେ ସମସ୍ତେ ମିଶିକି ଦେଖିବା ଏବଂ ଉପଭୋଗ କରିବା।
ରାଇରଙ୍ଗପୁର ପ୍ରସିଦ୍ଧ ରଥଯାତ୍ରା ଗତକାଲି ମାଉସୀ ବାଡ଼ି ପାଖରୁ ବିଧିବିଧାନର ସହିତ ପହଣ୍ଡି ବିଜେ ହେଲା ପରେ ଆସି ଅଧା ବାଟରେ ରଥ କାଲି ରହିଥିଲା ଏବଂ ଆଜି ଗତକାଲି ପୁରୁଷମାନେ ରଥ ଟାଣିଥିଲା ବେଳେ ଆଜି ମହିଳାମାନେ, ସ୍ତ୍ରୀ ଲୋକମାନେ ରଥ ଟାଣିଥିଲେ ଏବଂ ଆନନ୍ଦର ଉଲ୍ଲାସର ସହିତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ଏହି ରଥ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଧିବିଧାନର ସହିତ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଛନ୍ତି। ଏହି ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଥିବାରୁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କର ଯାତ୍ରାରେ ଗ୍ରହଣ କରିଅଛି। ପ୍ରଭୁ ଜୟ ଜଗନ୍ନାଥଙ୍କର 2 ବର୍ଷ ହେଲା ଯାତ୍ରା ବନ୍ଦ ହୋଇଯାଇଥିଲା କରୋନା ରୋଗ ସକାଶେ। ଏ ବର୍ଷ ବର୍ତ୍ତମାନ ଧୁମଧାମରେ ଜଗନ୍ନାଥଙ୍କର ଆବିର୍ଭୂତ ହୋଇଛି। ଜନସାଧାରଣ ବହୁତ ଲକ୍ଷ ଲକ୍ଷ ଲୋକ ଜମା ହୋଇ ବର୍ତ୍ତମାନ ଜଗନ୍ନାଥଙ୍କୁ ଉତ୍ସାହିତରେ ଜଗନ୍ନାଥଙ୍କୁ ଆବିର୍ଭୂତ କରି ଯାତ୍ରାକୁ ସୁଲଭରେ ପାଳନ କରୁଛନ୍ତି।
ଏ ବର୍ଷ ସବୁଠୁ ବେଶୀ ଭିଡ଼। 2 ବର୍ଷ ପରେ ଯେଉଁ ରଥଯାତ୍ରା ଏ ବର୍ଷ ହେଇଛି, ବହୁତ ଭିଡ଼ରେ ହେଇଛି। ଲୋକମାନଙ୍କର ବହୁତ ଆକର୍ଷଣ ଅଛି। ରଥ ଟାଣିଲେ ତାଙ୍କର ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ ହେବ। ସେଥିପାଇଁ ସବୁ ଝିଅ ବୋହୂ ଯେତେ ସବୁ ଅଛନ୍ତି, ଆପଣ ଧାରାପାଶରୁ ସବୁ ଆସି ଆଜି ଲକ୍ଷ ଲକ୍ଷ ଲୋକ ଏଠାରେ ରଥ ଟାଣୁଛନ୍ତି।
ଏଇ ରାଇରଙ୍ଗପୁର ସ୍ଥାନୀୟ ବାସିନ୍ଦା। ଛୋଟବେଳୁ 9 ବର୍ଷ ହେଇଗଲା ରଥ ଟାଣିକି, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ରାଇରଙ୍ଗପୁରରେ ଆମର କିଭଳି ଦ୍ୱିତୀୟ ଦିନର ବାହୁଡ଼ା ଯାତ୍ରା ପାଳନ ହେଲା। ସମସ୍ତ ମହିଳାମାନେ ବହୁତ ଖୁସିରେ ରଥ ଟାଣିଲେ। 2 ବର୍ଷର ଯେଉଁ ବ୍ୟବଧାନ ଥିଲା, କରୋନା ପାଇଁକି ଯେଉଁ ବ୍ୟବଧାନ ରହିଯାଇଥିଲା, ସମସ୍ତଙ୍କ ମନରେ ଟିକେ ଦୁଃଖ କଷ୍ଟ ଥିଲା। କିନ୍ତୁ ଏ ବର୍ଷ ଯେତେ ଭକ୍ତ ଆସିଲେ, ସମସ୍ତେ ଟାଣିଲେ, ବହୁତ ଆନନ୍ଦ ଉପଭୋଗ କଲେ। ରାଇରଙ୍ଗପୁର ସିନିୟର ରିପୋର୍ଟର ଏସ୍ କେ ସଦାମଙ୍କ ସହ ମୁଁ କୁସୁମ ପାଲ, କଳିଙ୍ଗ ଟିଭି।